ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ଏବଂ କଳା ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପରମ୍ପରା ରଖିଛନ୍ତି, ଆଜି ଏକ ସମ୍ୟକ ଏକ ନିଆରା ପ୍ରୟାସ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଆଜି ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ସାଲେପୁର ଥାନାର ଆଦର୍ଶ ଥାନାର ଆଇଆଇସି ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ସେ ମଞ୍ଚ ଉପରେ ମଞ୍ଚାସୀନ ବର୍ତ୍ତମାନ ଅଛନ୍ତି। ସେ ମହୋଦୟଙ୍କ ଭିତରେ ସଂକ୍ଷେପରେ ଖାଲି ପଦେ କହୁଛି। ସେ ମହୋଦୟ ଜଣେ ହେଉଛନ୍ତି ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଜଣେ ଅଧିକାରୀ ଏବଂ ଜଣେ ନିଆରା ମଣିଷ ଏବଂ ନିଆରା ବ୍ୟକ୍ତିତ୍ୱ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଥାନାକୁ ଯାଆନ୍ତି, ଥାନାରେ ଗଲାବେଳେ ସମସ୍ତ ମନରେ ଏକ ଭୟଜାତ ସୃଷ୍ଟି ହୋଇଥାଏ। କିନ୍ତୁ ଯେବେଠାରୁ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି ସାଲେପୁର ଥାନାରେ, ସାଧାରଣ ଜନତା ମଧ୍ୟ ତାଙ୍କ ନିକଟକୁ ଯାଇ ଅଭିଯୋଗ କରନ୍ତି। ସମସ୍ତ ଅଭିଯୋଗକୁ ସେ ହୃଦୟର ସହିତ ବିଚାର ମଧ୍ୟ କରିଥାନ୍ତି। ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କୁ, ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧିତ କରି ଗର୍ବ ଅନୁଭବ କରୁଛି। ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ଶିଳ୍ପ ଉଦ୍ୟୋଗୀ ଶ୍ରୀଯୁକ୍ତ ହରିବନ୍ଧୁ ଶତପଥୀ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା। ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ପୂଜ୍ୟ ପୂଜ୍ୟଙ୍କୁ ସମ୍ମାନ ଦେବା। ଦୀର୍ଘ ବର୍ଷ ଧରି ସାଲେପୁର ଅଞ୍ଚଳରେ ଯେ ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରୁଛନ୍ତି, ଯେ ନ୍ୟୁଜ୍ ସେଭେନର ଯିଏ ସାମ୍ବାଦିକ ଅଛନ୍ତି, ମୋର ବଡ଼ ଭାଇ ବରିଷ୍ଠ ସାମ୍ବାଦିକ। ମଞ୍ଚ ଉପରେ ମଞ୍ଚାସୀନ ହେବା ପାଇଁ 5 ମିନିଟ୍ ମଧ୍ୟରେ ଆମେ କାମ ଶେଷ କରିବା। ଏବଂ ମୁଁ ଅନୁରୋଧ କରିବି ମୋର ସାନ ଭାଇ ଜଣେ ଓଟିଭିର ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ସେ ମଧ୍ୟ ଆଧ୍ୟାତ୍ମିକବାଦୀ ଚେତନାର ମଣିଷ, ଶ୍ରୀଯୁକ୍ତ ମନୋଜ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ମଞ୍ଚାସୀନ ହେବା ପାଇଁ। ଏବଂ ଏଠି ଉପସ୍ଥିତ ଅଛନ୍ତି ମୋର ସାନ ଭାଇ, ସଦା ସର୍ବଦା ମୋ କାନ୍ଧରେ କାନ୍ଧ ହାତ ମିଶାଇ ଚଳିଥାନ୍ତି, ଜଣେ କଳିଙ୍ଗ ଟିଭିର ଯିଏ ହେଉଛନ୍ତି ସାମ୍ବାଦିକ ସୁଭାଶିଷ ବସନ୍ତ ରାୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ମଞ୍ଚାସୀନ ହେବା ପାଇଁ। ଏବଂ ଏଠି ଉପସ୍ଥିତ ଅଛନ୍ତି ମୋର ସାନ ଭାଇ ଜଣେ ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ନନ୍ଦିଘୋଷ ଟିଭିର ଶ୍ରୀଯୁକ୍ତ ବିନୟ ଦାସ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ମଞ୍ଚାସୀନ ହେବା ପାଇଁ। ଆମେ ତାରିଣୀ ପୂଜା କମିଟିର ମନମୋହନ ଭାଇ ଯେ ସଭାପତି, ସମ୍ପାଦକ ହୃଷି ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ବୁଲୁକୁ, ଚଗକୁ, ସାର୍ମାନଙ୍କୁ ଆମେ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ସମ୍ବର୍ଦ୍ଧିତ କାମ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମୁଁ ଅନୁରୋଧ କରୁଛି ଭାଇଆ ଭାଇକି, ହୃଷି ଭାଇକି ସେ ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମରେ ସାର୍ଙ୍କର ବହୁତ କାମ ରହିଛି, ବ୍ୟସ୍ତତା ଭିତରେ ଆସି ପହଞ୍ଚିଛନ୍ତି, ଖୁସି ଲାଗୁଛି। ଆମେ ସାର୍ଙ୍କୁ ଆଗେ ସମ୍ବର୍ଦ୍ଧିତ କରି କାର୍ଯ୍ୟକ୍ରମରୁ ବିରାମ ଦେବା। ବର୍ତ୍ତମାନ ସାଲେପୁର ଆଦର୍ଶ ଥାନାର ଆଇଆଇସି ଜଣେ ଦକ୍ଷ ପ୍ରଶାସକ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା। ମୁଁ ବୁଲୁକୁ, ଚଗୁକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସାର୍ଙ୍କର ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ ମଧ୍ୟ ଆମକୁ ସମୟ ଦେଇଥିବାରୁ ନିଶ୍ଚିତ ଭାବରେ ମୋ ତାରିଣୀ ପୂଜା କମିଟି ପକ୍ଷରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଦିଅ, ଏଇଟା ଦିଅ। ଏଇ ବର୍ତ୍ତମାନ ଆମେ ସାଲେପୁର ଆଦର୍ଶ ଥାନାର ଅଧିକାରୀ ଆଇଆଇସି, ଜଣେ ଦକ୍ଷ ପ୍ରଶାସକ, ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତିତ୍ୱ, ନିଆରା ମଣିଷ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁଙ୍କୁ ଆମେ ବର୍ତ୍ତମାନ ସମ୍ବୋଧିତ କରୁଛେ ମା ତାରିଣୀ ପୂଜା କମିଟି ପକ୍ଷରୁ। ବର୍ତ୍ତମାନ ସାର୍ ଆମଠାରୁ ବିଦାୟ ନେବେ। ସେ ମାତ୍ର ସମ୍ୟକ ସମୟ ପାଇଁ ଆମକୁ ବହୁମୂଲ୍ୟ ସମୟ ପ୍ରଦାନ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଚିରଋଣୀ ରହିବି। ବର୍ତ୍ତମାନ ଆମେ ନନ୍ଦିଘୋଷ ଟିଭିର ଯିଏ ଅଛନ୍ତି, ସାଲେପୁର ଅଞ୍ଚଳର ସାମ୍ବାଦିକତା କରୁଛନ୍ତି, ଜଣେ ଯୁବ ସାମ୍ବାଦିକ ମୋର ସାନ ଭାଇ ଶ୍ରୀଯୁକ୍ତ ବିନୟ କୁମାର ଦାସକୁ ମା ତାରିଣୀ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ମୁଁ ଅନୁରୋଧ କରିବି ମନମୋହନ ଭାଇଙ୍କୁ, ସେ ବର୍ତ୍ତମାନ ତାରିଣୀ ପୂଜା କମିଟି ପକ୍ଷରୁ ଫୁଲ ତୋଡ଼ା, ଏକାଥରେ ଫୁଲ ତୋଡ଼ା। ସମସ୍ତେ ଠିଆ ହଉନ। ଏବଂ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି, ଦୀର୍ଘ ବର୍ଷ ହେବ ସାଲେପୁର ଅଞ୍ଚଳରେ କଳିଙ୍ଗ ଟିଭିରେ କାର୍ଯ୍ୟରତ ଅଛନ୍ତି, ସାମ୍ବାଦିକ କରୁଛନ୍ତି, ମୋର ସାନ ଭାଇ ସୁଭାଶିଷ ବସନ୍ତ ରାୟଙ୍କୁ ମା ତାରିଣୀ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ମୁଁ ଅନୁରୋଧ କରିବି ଆମ ଶିଶୁଆ ପଞ୍ଚାୟତର ସରପଞ୍ଚ ସଞ୍ଜୀବ କୁମାର ସାହୁ ମହୋଦୟଙ୍କୁ। ପରେ ପରେ ଶେଷରେ। ବର୍ତ୍ତମାନ ଆମର ଓଟିଭିର ସାଲେପୁର ଅଞ୍ଚଳର ସାମ୍ବାଦିକ, ଜଣେ ଯୁବ ସାମ୍ବାଦିକ, ଦୀର୍ଘ ବର୍ଷ ହେବ ତାଙ୍କର ବହୁତ ଅଭିଜ୍ଞତା ରହିଛି ସାମ୍ବାଦିକ କ୍ଷେତ୍ରରେ ଏବଂ ଜଣେ ବାଗ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋର ସାନ ଭାଇ ଶ୍ରୀଯୁକ୍ତ ମନୋଜ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ବର୍ତ୍ତମାନ ମା ତାରିଣୀ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ ଦୀର୍ଘ ପ୍ରାୟ 24 ବର୍ଷରୁ ଉର୍ଦ୍ଧ୍ୱ ହେବ ସାଲେପୁର ଅଞ୍ଚଳରେ ଯେ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ମୋ ଛାତ୍ର ଜୀବନରୁ ମଧ୍ୟ ମୁଁ ତାଙ୍କୁ ଦେଖୁଛି ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା। ସେ ଆଉ କେହି ନୁହନ୍ତି, ବର୍ତ୍ତମାନ ନ୍ୟୁଜ୍ ସିମ୍ବଲର ଯେ ସାମ୍ବାଦିକ ଅଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ, ମୋର ବଡ଼ ଭାଇ ପ୍ରଦୀପ୍ତ ପରିଜା, ଯାହାକୁ ସାଲେପୁର ଅଞ୍ଚଳରେ ଟୁଲିଆ ଭାଇ କହିଲେ ସମସ୍ତେ ଜାଣନ୍ତି। ମୁଁ ଅନୁରୋଧ କରିବି ମା ତାରିଣୀ ପୂଜା କମିଟି ପକ୍ଷରୁ ପ୍ରଦୀପ୍ତ ପରିଜା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ନିଶ୍ଚିନ୍ତ ଭାବରେ ମୁଁ ଏଇ ଯେଉଁ ମା ତାରିଣୀ ପୂଜା କମିଟିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସଭ୍ୟ ସଭ୍ୟା, ତାଙ୍କୁ ଧନ୍ୟବାଦ ଦେବି। ସେମାନେ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ସେମାନେ ଏକ ପୂଜ୍ୟ ପୂଜାକୁ ସମ୍ମାନ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଏବଂ ଏଠି ଯେଉଁମାନେ ଅଛନ୍ତି, ବୁଲୁ ହଉ, ଚଗ ହଉ, ଆମର ବାୟା ଭାଇ ହୁଅନ୍ତୁ, ଆମର ସୋନା ଭାଇ ହୁଅନ୍ତୁ, ଅଖୁ ହଉ, ଆମର କବି ହଉ, ସମସ୍ତଙ୍କର ସହ ରହିଛି। ବଜାର କମିଟିର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗ ରହିଛି। ଏ କାର୍ଯ୍ୟକ୍ରମ ଆସନ୍ତା ବର୍ଷକୁ କିଭଳି ଭାବରେ ସୁଚାରୁ ରୂପେ ଆହୁରି ଭଲ ଆକାରରେ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ବଜାର କମିଟିର ସମ୍ପାଦକ ଯିଏ ଅଛନ୍ତି, ଜଣେ ଆଇନଜୀବୀ ଶ୍ରୀଯୁକ୍ତ ହୃଷିକେଶ ବେହେରା ମହୋଦୟଙ୍କୁ ବଜାର କମିଟି ପକ୍ଷରୁ ତାଙ୍କ ସଭାପତି ହିସାବରେ, ପରମ୍ପରା ହିସାବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବଜାର କମିଟିର ସଭାପତି ବର୍ତ୍ତମାନ ସମ୍ପାଦକକୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି। ମୁଁ ଅନୁରୋଧ କରିବି ବୁଲୁକୁ, ଚଗକୁ ଏବଂ ସଞ୍ଜୀବ ସାହୁ ମହୋଦୟଙ୍କୁ, ଆମ ଶିଶୁଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ଜଣେ ଯୁବ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସଞ୍ଜୀବ ସାହୁଙ୍କୁ ଆମେ ବଂଶୀମୋହନ ରାଉତ ବେହେରା ଯିଏ ଅଛନ୍ତି ଆମ ମା ତାରିଣୀ ପୂଜା କମିଟିର ସଭାପତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା, ସମ୍ବର୍ଦ୍ଧିତ କରିବା। ବଂଶୀମୋହନ ବେହେରାଙ୍କୁ ଆମେ ବଜାର କମିଟି ପକ୍ଷରୁ ସଭାପତି ଯିଏ ଆମକୁ କରିବା କଥା ଆମେ ତାଙ୍କୁ କରିବା। ଖୁସି ଲାଗୁଛି, ଯାହା ସମସ୍ତଙ୍କର ସହଯୋଗ ରହିଛି, ଆନ୍ତରିକତା ରହିଛି। ଏ କାର୍ଯ୍ୟକ୍ରମ ଆସନ୍ତା ବର୍ଷ 2025ରେ କିଭଳି ଭାବରେ ଆହୁରି ସରସ ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ନିଶ୍ଚିତ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ଶିଶୁଆ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି, ଜଣେ ଯୁବ କଣ୍ଠଶିଳ୍ପୀ, ମୋର ସାନ ଭାଇ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହୋଦୟଙ୍କୁ। ଏବଂ ମୁଁ ଭାଇଆ ଭାଇଙ୍କୁ ଅନୁରୋଧ କରୁଛି ଯୁବ ନେତୃତ୍ୱ, ଜଣେ ଯୁବ ସଂଗଠକ ଏବଂ ଯୁବ କଣ୍ଠଶିଳ୍ପୀ, ସବୁ କ୍ଷେତ୍ରରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଯାହା ହଉ, ବର୍ତ୍ତମାନ ଆମେ ସଞ୍ଜୀବ ସାହୁଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା। ବର୍ତ୍ତମାନ ଶେଷରେ ବର୍ତ୍ତମାନ ଆମେ ଏ ଯେଉଁ ଛୋଟ ପ୍ରୟାସ ରହିଛି, ଆଗାମୀ ଦିନରେ ଏଇ ଗଣମାଧ୍ୟମର ଯେଉଁ ପ୍ରତିନିଧି ଅଛନ୍ତି ମୁଁ ଆମ ସହିତ, ଆମେ ଆସନ୍ତା ବର୍ଷକୁ ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି ବଜାର କମିଟି ପକ୍ଷରୁ ସମସ୍ତଙ୍କୁ ଆମେ କିଭଳି ଭାବରେ ଆହୁରି ଭଲ ଆକାରରେ ତାଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନ ଦେବା, ଏ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା, ସମସ୍ତଙ୍କର ସହଯୋଗ ରହିବ। କାରଣ ଯେଉଁମାନଙ୍କର ସମାଜ ପ୍ରତି କର୍ତ୍ତବ୍ୟ ରହୁଛି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ମୋର ବଡ଼ ଭାଇ, ସାନ ଭାଇ, ସେମାନେ ଜାଗ୍ରତ ଭରି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କରୁଛନ୍ତି। ସେମାନଙ୍କୁ ଆଜି ଏ ତାରିଣୀ ପୂଜା କମିଟି ଯେଉଁଭଳି ଭାବରେ ସମ୍ୟକ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ତାରିଣୀ ପୂଜା କମିଟି ପକ୍ଷରେ ନିକଟରେ ଚିରଋଣୀ ରହିବି। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ଆମ ଅଞ୍ଚଳର ଜଣେ ଯୋଗଜନ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଅଞ୍ଚଳର ଜଣେ ଶିଳ୍ପ ଉଦ୍ୟୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ଯୁବ ସମାଜସେବୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମୋର ଦିଗ୍ଦର୍ଶକ ଶ୍ରୀଯୁକ୍ତ ହରିବନ୍ଧୁ ଶତପଥୀ ମହୋଦୟ। ନିଶ୍ଚିତ ଭାବରେ ଆମେ ତାଙ୍କୁ ମା ତାରିଣୀ ପୂଜା କମିଟି ପକ୍ଷରୁ ଦଶହରା ଭସାଣି ଉପଲକ୍ଷେ ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଛେ ମା ତାରିଣୀ ପୂଜା କମିଟି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରୁଛେ ହରିବନ୍ଧୁ ଶତପଥୀ ମହୋଦୟ। ତାଙ୍କର ଘର ଏଇ ମାଛୁଆତିରେ। ସେ ସବୁବେଳେ କଟକରେ ଅବସ୍ଥାପନ କଲେ ମଧ୍ୟ ସେ ମା ମାଟିକି କେବେ ଭୁଲି ନାହାନ୍ତି, ତାଙ୍କ ଜନ୍ମ ମାଟିକି କେବେ ମଧ୍ୟ ଭୁଲି ନାହାନ୍ତି। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କଲେ ହରିବନ୍ଧୁ ଶତପଥୀ ମହୋଦୟଙ୍କୁ। ମୁଁ ନିଶ୍ଚିନ୍ତ ଭାବରେ ଆମର ସମ୍ମୁଖରେ ପୂଜା ପାଉଥିବା ହର ପାର୍ବତୀଙ୍କୁ କାମନା କରିବି। ସମ୍ବର୍ଦ୍ଧିତ ବ୍ୟକ୍ତି, ଉପସ୍ଥିତ ଜନସାଧାରଣ, ଦର୍ଶକ ଏବଂ କଳାକାର ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯାହା ହଉ, 5 ମିନିଟ୍ କୁହାହେଇଥିଲା, ଟିକେ ସମୟ ଡେରି ହେଇଗଲାଣି। ବର୍ତ୍ତମାନ ଅନୁଷ୍ଠାନ ଟିକେ ସମସ୍ତଙ୍କୁ ଟିକେ ନିବେଦନ, ଗୋଟେ ଜୋର କରତାଳି ପ୍ରଥମେ ହଉ। ବର୍ତ୍ତମାନ ଆମ ସମସ୍ତଙ୍କର ଅତି ପ୍ରିୟ ସମ୍ବାଦର ପ୍ରତିନିଧି, ସାଲେପୁରର କାଳିଆ ନନା କହିଲେ ସମସ୍ତେ ଜାଣନ୍ତି, ଶାରଦା ପ୍ରସନ୍ନ ପଣ୍ଡା। ବର୍ତ୍ତମାନ ତାଙ୍କୁ ଶିଶୁ ବଜାର କମିଟି ସମ୍ମାନିତ କରିବେ। ମୁଁ ନିବେଦନ କରିବି, ଭାଇଆ ଭାଇ ସମସ୍ତେ ମିଶିକିରି କାଳିଆନାକୁ ସମ୍ମାନିତ କରିବେ। ଟିକେ ଆଗକୁ ଆସିବେ ନନା। ଆଶା ରଖିବି, ଯାହା ନନା କହୁଥିଲେ, ଟିକେ ଆର ବର୍ଷ ଯଦି ସମସ୍ତେ ଏକଜୁଟ ହେବେ, ବଜାର ଗୋଟେ ମିଟିଂ କରାହେଇ ଟିକେ ଏ ଅନୁଷ୍ଠାନ କେମିତି ଟିକେ ଭଲ ହେବ, ଟିକେ ସମସ୍ତଙ୍କ ଆଖି ଦୃଷ୍ଟି ହେବ, ଟିକେ ଏଇ ସମସ୍ତଙ୍କଠୁ ଏଇ ଆଶା ଟିକେ ରଖି ମୁଁ ଟିକେ ସମସ୍ତେ କେମିତି ସହଯୋଗ କରିବେ, ସହଯୋଗ କରିବେ କି ନାହିଁ? ଯାହା ହଉ, ଟିକେ ଅନୁଷ୍ଠାନଟା ଯେମିତି ଆମର ଟିକେ ଭଲ ହେବ, ଟିକେ ସମସ୍ତଙ୍କର ସହଯୋଗ ଲୋଡ଼ି ଆର ବର୍ଷକୁ ଟିକେ କାର୍ଯ୍ୟକ୍ରମ ଯେମିତି ଆଉ ଟିକେ ସରଗ ସୁନ୍ଦର କରାଯିବ।
ଶେଷରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ବଜାର କମିଟିର ଯିଏ ଅଛନ୍ତି ହୃଷିକେଶ ବେହେରା ମହୋଦୟଙ୍କୁ, ମନମୋହନ ବେହେରା ମହୋଦୟଙ୍କୁ, ବଟକୃଷ୍ଣ ବରାଳ ମହୋଦୟଙ୍କୁ, ନୃସିଂହ ଚରଣ ସାହୁ ମହୋଦୟଙ୍କୁ, ଅକ୍ଷୟ କୁମାର ସାହୁ ମହୋଦୟଙ୍କୁ ଏବଂ ଯିଏକି ଅଛନ୍ତି ମହେନ୍ଦ୍ର ଦତ୍ତ, ସଞ୍ଜୟ ରାଉତ ଏବଂ ଅନନ୍ତ କିଶୋର ନାଥ, ଅକ୍ଷୟ କୁମାର ରାଉତ, ବଜାର କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି। ବିନା ସହଯୋଗରେ କୌଣସି ଅନୁଷ୍ଠାନ ଆଗକୁ ଯାଇପାରେ ନାହିଁ। ନିଶ୍ଚିନ୍ତ ଭାବରେ ଏଇଭଳି ମନୋବୃତ୍ତି ମା ତାରିଣୀ ପୂଜା କମିଟି ପ୍ରତିବର୍ଷ ରଖୁ। ମୁଁ ନିଶ୍ଚିନ୍ତ ଭାବରେ ବ୍ୟକ୍ତିଗତ ଭାବରେ ପୂର୍ଣ୍ଣ ସହଯୋଗ କରିବି ଏବଂ ମୋ ଅତିଥିମାନେ ଆଜି ଯେଉଁମାନେ ଆମେ ସମ୍ବର୍ଦ୍ଧିତ କରିଛେ, ସେମାନେ ମଧ୍ୟ ତୁମମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି 2025 ମସିହାରେ ତାଙ୍କର ସେମାନଙ୍କର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ। ଏ କାର୍ଯ୍ୟକ୍ରମ ଆସନ୍ତା 2025 ମସିହାରେ ଆହୁରି ସହଜ ସୁନ୍ଦର ସାବଲୀଳ ହେବ। ଏତିକି କହି ପୁଣି ଶେଷରେ ମୁଁ ସମସ୍ତଙ୍କ ଠାରୁ ବିରାମ ନେଉଛି।